ଏମିତି କିଏ ତାଲା ଭାଙ୍ଗିଛି, ତାପରେ ଘର ଭିତରୁ ପଶିଲା ବେଳକୁ ସବୁ ଚୋରି। ଆଉ ଲକର୍ ଭିତରେ ଦେଖିଲା ବେଳକୁ କିଛି ଆଉ ଜିନିଷ ନାହିଁ।
କି ମର୍ନିଂ ୱାର୍କ ଯିବା ବେଳେ ଝାମ୍ପି ନିଅନ୍ତି, କିନ୍ତୁ
ସେଭଳିଆ ଘଟଣା ଘଟି ନ ହେବା ପାଇଁ ତ ସେ ଓହ୍ଲେଇ ଦେଇକି ଯାଇଥିଲେ। ସେ କେମିତି ସୁରାଗ ପାଇଛନ୍ତି, ଆସିକି ଘର ଭିତରେ ପଶିକି ନେଇଛନ୍ତି। ଆଉ ମର୍ଣ୍ଣିଂ ୱାକ୍ରେ ସେ କିଛି ଲଗେଇକି ଯାଆନ୍ତିନି। ସେ ଲକ୍ କରିକି, ତାଲା ଲକ୍ କରିକି ଯାଇଥିଲେ। ଆସିଲା ବେଳକୁ ତାଲାଟା ଭଙ୍ଗା ହେଇଛି, ଘର ଭିତରେ ପଶିକି ଚୋର ଗହଣା ଲୁଟ୍ କରି ନେଇଛନ୍ତି। ଆଉ
ରାତିରେ ନୁହଁ କିମ୍ବା ଦିନରେ ନୁହଁ, ବରଂ ଚୋରଙ୍କ ଟାର୍ଗେଟରେ ଏବେ ଭୋର ସମୟ। ମୁଁ କାହିଁକି ଏ କଥା କହୁଛି, ଇଏ ଯେଉଁ ଦୃଶ୍ୟ ଦେଖାଉଛି ହେଉଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ ଶବର ସାହିର ଏକ ଘର ଦୃଶ୍ୟ। ଆଉ ଏଇ ଘରେ ଚୋରମାନେ ଭୋର ସମୟରେ ଆସି ପୁରା କଳା କନା ବୁଲେଇଛନ୍ତି ଆଉ କଳା କନା ବୁଲେଇ ଚମ୍ପଟ ମାରିଛନ୍ତି। ଯେତେବେଳେ ଘରର ତାଙ୍କ ସଦସ୍ୟ ଜଣେ ମର୍ନିଂ ୱାକ୍ କରିବାକୁ ଯାଇଛନ୍ତି, ଆଉ ଯିବା ପରେ ବାହାରୁ ଲକ୍ କରି ବାହାରୁ ତାଲା ଭାଙ୍ଗି ଭିତରେ ପଶିଛନ୍ତି। ଆଉ ଯେଉଁମାନେ ଘରେ ଶୋଇଥିଲେ ତାଙ୍କୁ ବାହାରୁ ଲକ୍ କରି ପୁରା ଘର କଳା କନା ବୁଲେଇଛନ୍ତି। ଆଉ କଳା କନା ବୁଲେଇ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ନେଇ ଚମ୍ପଟ ମାରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କ ଯେଉଁ ଅଛନ୍ତି ଘର ମାଲିକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେଉଁ ଚୋରି ହେଲା ଆପଣ ସେଇ ସମୟରେ କୋଉଠି ଥିଲେ?
ମୁଁ ଘରେ ଶୋଇଥିଲି।
ଆଚ୍ଛା, ଆପଣଙ୍କ ପତ୍ନୀ ଯାଇଥିଲେ ମର୍ନିଂ ୱାକ୍?
ମର୍ଣ୍ଣିଂ ଯାଇଥିଲେ, ମର୍ଣ୍ଣିଂ ୱାକ୍କୁ ଯାଇଥିଲେ।
ଆଚ୍ଛା, ତ ଯେଉଁ ଚୋରମାନେ ଆସିଲେ, ଆପଣ ସିସିଟିଭି ଦେଖିଲେ, ସେମାନଙ୍କୁ କେବେ ଦେଖିଛନ୍ତି କି?
ଆମେ ପୂର୍ବରୁ କେବେ ଦେଖିନୁ।
କେତେ ଟଙ୍କାର କ'ଣ ଯାଇଛି?
କେତେ ଟଙ୍କା ମୁଁ କ'ଣ ଠିକରେ କହିପାରିବି? ସେ ମିସେସ୍ ଲଗାନ୍ତି ଆଉ ପୁରୁଣା ଗହଣା, ଆଉ କେତେ ଟଙ୍କା ହେବ ମୁଁ କହିପାରିବିନି ଠିକରେ।
ଆଚ୍ଛା, ଏଇ ଅଞ୍ଚଳରେ ଆପଣ କେତେ ବର୍ଷ ରହିଲେଣି?
ଆମେ 2011ରୁ ରହୁଛୁ ଏଇ ଘରେ।
ତ ଏତେ ଦିନ ହେଲା ରହିଲେଣି, ତାପରେ ଏମିତି ଚୋରି, ଆପଣ ଟିଭିରେ ଚୋରି ଶୁଣୁଥିବେ, କିନ୍ତୁ ଆପଣଙ୍କ ସହିତ ବିତିଲା। ଏବେ କ'ଣ ସୁରକ୍ଷିତ ମନେ କରୁଛନ୍ତି ଭୁବନେଶ୍ୱରକୁ?
ନାଇଁ, ମୁଁ ତ ଠିକ୍ ସୁରକ୍ଷିତ ମନେ କରୁନି।
ଆଚ୍ଛା, ସେ ଘଟଣା ସେଦିନ କ'ଣ ଥିଲା ଯେତେବେଳେ ଆପଣଙ୍କ ପତ୍ନୀ ଯାଇଥିଲେ ବାହାରକୁ? ଘଟଣା ଟିକେ, ଘଟଣା ସମ୍ପର୍କରେ କହିବେ।
ସେ ଲକ୍ କରିକି, ତାଲା ଲକ୍ କରିକି ଯାଇଥିଲେ। ଆସିଲା ବେଳକୁ ତାଲାଟା ଭଙ୍ଗା ହେଇଛି, ଘର ଭିତରେ ପଶିକି ଚୋର ଗହଣା ଲୁଟ୍ କରି ନେଇଛନ୍ତି। ଆଉ
ଆଚ୍ଛା, ସିଏ ଯେତେବେଳେ ଚୋରମାନେ ଭିତରକୁ ପଶିଲେ, ଆପଣ ଯେଉଁ ରୁମ୍ରେ ଥିଲେ, ସେ ରୁମ୍ରେ କ'ଣ?
ରୁମ୍ଟାକୁ କବାଟଟାକୁ ବନ୍ଦ କରିଦେଇଛନ୍ତି।
ବାହାରୁ ଲୋକ କରିଦେଇଛନ୍ତି, ଯେଉଁଥିରେ କି ଆପଣମାନେ ଆଉ ଆସିପାରିବେ
ହଁ। ବାହାରକୁ ବାହାର, ହଁ, ଜାଣିପାରିବେନି।
ଆଚ୍ଛା, ସେ ମ୍ୟାଡ଼ାମ୍ କ'ଣ ସେ ଯେଉଁ ସୁନା ଗହଣା ସବୁ ବାହାରେ ରଖିଥିଲେ ନା ତାଙ୍କ ରୁମ୍ରେ?
ନାଇଁ, ତାଙ୍କ ରୁମ୍ରେ ରଖିଥିବେ ନା, ଓହ୍ଲେଇ ଦେଇ ଯାଆନ୍ତି ମର୍ଣ୍ଣିଂ ୱାକ୍ରେ, ଆସିଲା ପରେ ଲଗାନ୍ତି।
ଆଚ୍ଛା, ମର୍ନିଂ ୱାର୍କ ସାଧାରଣତଃ ମର୍ନିଂ ୱାର୍କ ଚୋରି ହେବା ଶୁଣିଥିଲୁ, କିନ୍ତୁ ଭୋର ସମୟରେ ଯେଉଁ ଚୋରି ଆପଣଙ୍କ ନିଜ ସହିତ ବିତିଛି, ଆପଣ ଟିଭିରେ ଦେଖୁଥିବେ କି ମର୍ନିଂ ୱାର୍କ ଯିବା ବେଳେ ଝାମ୍ପି ନିଅନ୍ତି, କିନ୍ତୁ
ସେଭଳିଆ ଘଟଣା ଘଟି ନ ହେବା ପାଇଁ ତ ସେ ଓହ୍ଲେଇ ଦେଇକି ଯାଇଥିଲେ। ସେ କେମିତି ସୁରାଗ ପାଇଛନ୍ତି, ଆସିକି ଘର ଭିତରେ ପଶିକି ନେଇଛନ୍ତି। ଆଉ ମର୍ଣ୍ଣିଂ ୱାକ୍ରେ ସେ କିଛି ଲଗେଇକି ଯାଆନ୍ତିନି। ଓହ୍ଲେଇ ଦେଇ ଯାଇଥିଲେ। ଓହ୍ଲେଇ ଦେବା ଭିତରେ ସେମାନେ କେମିତି ଟ୍ରାକ୍ କରିଛନ୍ତି, ଚୋରି କରିଛନ୍ତି। ଆଉ
ସେମାନେ କ'ଣ ପୁରା ଟାର୍ଗେଟ୍ କରୁଛନ୍ତି, ଯେମିତିକି ଆପଣଙ୍କ ଘରେ କେଉଁ ସମୟରେ କିଏ ଯାଉଛି, ପୁରା ଡିଟେଲ୍ସ ଆପଣ ଦେଖିଛନ୍ତି ସେ ଡିଟେଲ୍ସ?
ଭାବୁଛି ନିଶ୍ଚୟ ସେ ଆଗରୁ ଟ୍ରାକ୍ କରିଛନ୍ତି, କେଉଁ ସମୟରେ ବାହାରେ କିଏ ଯାଉଛନ୍ତି, କେତେବେଳେ ଫେରୁଛନ୍ତି, ସେଇଟା ସେ ଜାଣିପାରିଛନ୍ତି।
କୋଉଠି କେମିତି କୋଉ ଘରର ଷ୍ଟ୍ରକ୍ଚର କ'ଣ ପୁରା ଡିଟେଲ୍ସ?
ନା, ସେମାନେ ନିଶ୍ଚୟ ଆଗରୁ ଷ୍ଟଡି ନ କଲେ ଅଲ୍ ଅଫ୍ ସଡନ୍ କ'ଣ କରିଦେବେ? କରିପାରିବେନି। ଆଗରୁ ସେମାନେ ଡାଟା କଲେକ୍ସନ୍ କରିଛନ୍ତି।
ମ୍ୟାଡ଼ାମ୍, ସେ ଯେଉଁ ଚୋରିଟା କେଉଁ ସମୟରେ ହେଲା?
ସକାଳ 5ଟା 5ରୁ 5ଟା 10 ଭିତରେ।
ସେଇ ସମୟରେ?
ଭୋର ସମୟଟା। ଆଉ
ତ ପୋଲିସ ଆସିଥିଲା, ଏବେ କ'ଣ ଦେଖିଲା, କ'ଣ ତଦନ୍ତ କଲା?
ପୋଲିସ ଆମକୁ ଆଶ୍ୱାସନା ଦେଉଛନ୍ତି ଯେ ହଁ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ହଁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଭୟଭୀତ ଟିକେ ଅଛନ୍ତି। ଭରସା ଅଛି ମିଳିବ ସୁନା?
ଭୟଭୀତ ତ ରହିବ। ଆଜ୍ଞା, ଚୋରି ହେଇଯିବା ସୁନାରେ ତ
ନିହାତି ଭାବେ ଶୁଣୁଥିଲେ ଯେଉଁ ତାଙ୍କ ଘର ମାଲିକ ଅଛନ୍ତି, ସେ ସିଧାସଳଖ କହୁଥିଲେ କି ଭୋର ସମୟରେ କୋଉ ଭଳି ଭାବେ ଚୋରି ହେଇଥିଲା ତାର ପୁରା ବାସ୍ତବ ଚିତ୍ର ଭୋର ସମୟରେ ସିଏ କହୁଥିଲେ। ଇଏ ଘଟଣା ଯେତେବେଳେ ରାଜଧାନୀରେ ଚୋରି ହେଉଛି, ଆଉ ଏ ଚୋରିକୁ ନେଇ ସେ ନିଜେ ମଧ୍ୟ ଭୟଭୀତ ଅଛନ୍ତି, କାହିଁକି ନା ଯେତେବେଳେ ଚୋରି ଆପଣ ଶୁଣିଥିବେ ଭୋର ସମୟରେ କିମ୍ବା ମର୍ନିଂ ୱାକ୍ ସମୟରେ ଚୋରି ହୁଏ କିମ୍ବା ରାତିରେ ହୁଏ, କିନ୍ତୁ ଏବେ ଭୋର ସମୟ ବଡ଼ କଥା ହେଉଛି। ଆଉ ଏ ଘରକୁ ସେ ପୁରା ନୋଟିସ୍ କରିଛନ୍ତି, ଆଉ କେଉଁ ସମୟରେ କେଉଁ ସଦସ୍ୟ କେତେବେଳେ ଯାଉଛନ୍ତି ତାର ପୁରା ସଠିକ୍ ଡାଟା ବାହାର କରି ଏଠି ତାଙ୍କୁ ତାଙ୍କ ଘରୁ ଚୋରି କରିଛନ୍ତି। କିନ୍ତୁ ଯେତେବେଳେ ମହିଳା ଜଣକ ମର୍ନିଂ ୱାକ୍ ଯାଇଥିଲେ ଆଉ ବାହାରୁ ଲକ୍ କରି ଯାଇଥିଲେ, ସିଧାସଳଖ ତାଲା ଭାଙ୍ଗି ପଶିଛନ୍ତି ଆଉ ଘରେ ଶୋଇଥିବା ଅନ୍ୟ ସଦସ୍ୟଙ୍କ ଘର ଯେଉଁ ରୁମ୍ ରହିଛି, ରୁମ୍କୁ ବାହାରୁ ଲକ୍ କରି ଇଏ ପୁରା ଚୋରି କରି ଏ ଘରକୁ ପୁରା କଳାକନା ବୁଲାଇଛନ୍ତି। ଆଉ ଆରି ଭିତରେ ଯେତେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଆସି ତଦନ୍ତ କରୁଛି। ତଦନ୍ତ ପରେ ତିନି ଜଣଙ୍କର ଯେଉଁ ତିନି ଜଣ ମୁଖା ପିନ୍ଧା ଲୁଟେରାଙ୍କର ପୁରା ଚିତ୍ର ଆସୁଛି। ଆଉ ଏହା ଚିତ୍ର ପରେ ଇଏ ଆଉ ଗୋଟିଏ ଚୋରମାନଙ୍କର ଏବେ ଟାର୍ଗେଟରେ ଯେଉଁ ଘର ବାହାରେ ଯେଉଁ ଲାଗୁଛି ଏବେ ଚିତା, କାହିଁକିନା ନୂଆ ବାହାଘରରେ ଯେଉଁ ଚିତା ଲାଗିଥାଏ, ହୁଏତ ସେମାନେ ଜାଣିଥିବେ କି ବାହାଘରରେ ଥିବ ମାନେ ବାହାଘର ରିସେଣ୍ଟ ହୋଇଛି ମାନେ ବାହାଘର ସୁନା ଥିବ। ଆଉ ତାଙ୍କ ଟାର୍ଗେଟରେ ଏବେ ସୁନା। ମୁଁ ଟିକେ କ୍ୟାମେରା ପର୍ସନ ସୌମ୍ୟଙ୍କୁ କହିବି ଦେଖେଇବେ ସେ ଚିତା, କାହିଁକିନା ରିସେଣ୍ଟ ଚିତା ଲାଗୁଛି। ଆଉ ଚିତାକୁ ଯେଉଁ ବାହାଘର ଚିତାକୁ ନେଇକି ଏବେ ସେମାନେ ପୁରା ତତ୍ପର ହୋଇ ଉଠୁଛନ୍ତି। ଆଉ ସେମାନେ ନିଜେ କେମିତି ଚୋରି କରିବେ ପୁରା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, କାହିଁକିନା ନୂଆ ବାହାଘର ହୋଇଥିଲେ ତାଙ୍କର ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ କି ତାଙ୍କର ଝିଅ ବାହାଘର ରିସେଣ୍ଟ ଯାଇଛି, ସେଥିପାଇଁ ଚିତା ପଡ଼ିଛି। କିନ୍ତୁ ସିଏ ଇଏ ପୁରା କଳା କନା ବୋଲେଇ ଏଠି ପୁରା ଚମ୍ପଟ ମାରିଛନ୍ତି। ଇଏ ଆଲୋଚନା କରିବା, ତାଙ୍କ ଯିଏ ମହିଳା ଜଣକ ଥିଲେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆମେ ସେଇ ମହିଳାଙ୍କ ପାଖରେ ଅଛୁ, ଆଲୋଚନା କରିବା କ'ଣ ହୋଇଥିଲା ସେଦିନର ଘଟଣା। ମ୍ୟାଡ଼ାମ୍, ଆପଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ, ତାପରେ ଆସିଲା ପରେ କ'ଣ ଦେଖିଲେ?
ଆସିଲା ପରେ ଦେଖିଲା ବେଳକୁ ଗେଟ୍ ତାଲା ଭଙ୍ଗା ହେଇଛି। ଆଉ ଭଙ୍ଗା ହେଇ ତାପରେ ଭିତରୁ ମୁଁ କହିଲି ଏମିତି କିଏ ତାଲା ଭାଙ୍ଗିଛି। ତାପରେ ଘର ଭିତରୁ ପଶିଲା ବେଳକୁ ସବୁ ଚୋରି। ଆଉ ଲକର୍ ଭିତରେ ଦେଖିଲା ବେଳକୁ କିଛି ଆଉ ଜିନିଷ ନାହିଁ।
ମ୍ୟାଡ଼ାମ୍, ଏବେ ମର୍ଣ୍ଣିଂ ୱାକ୍ କରିବା ଗୋଟେ ଏବେ ଯେଉଁ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେଉଛନ୍ତି, କିନ୍ତୁ ଯେହେତୁ ମର୍ଣ୍ଣିଂ ୱାକ୍ ଗଲେ ବି ଛିନତାଇ ହେଉଛି, ଚୋରି ହେଉଛି, ସେଥିପାଇଁ ଆପଣ ଘରେ ରଖିଥିଲେ, କିନ୍ତୁ ଘରେ ବି ସୁରକ୍ଷିତ ନୁହଁ?
କିଛି ନୁହେଁ ସୁରକ୍ଷିତ। ଆଉ ଏମିତି ହେବ ବୋଲି ମୁଁ ତ ଡେଲି ଯାଏ ନା, ୱାକ୍ ଯାଏ, ଆଉ ଏମିତି ହେବ ବୋଲି କିଏ ଜାଣିଥିଲା?
କେବେ ଭାବିଥିଲେ ଏଇ ଭୋର ସମୟରେ ଏମିତି ଚୋର ମାନେ?
ମୁଁ କେବେ ଭାବିନଥିଲି।
ଏବେ ପୋଲିସ ଆସିଲା, ତଦନ୍ତ କଲେ?
ଆଜ୍ଞା।
କ'ଣ କହୁଛନ୍ତି ପୋଲିସ?
କହୁଛନ୍ତି ତ ଚାଲିଛି ତ ତାର ସବୁ ଇନଭେଷ୍ଟମେଣ୍ଟ ଚାଲିଛି ସବୁ।
ସିସିଟିଭି ଦେଖିଲେ ଆପଣ?
ଆଜ୍ଞା।
ଆଉ ଯୋଉ ତିନି ଜଣ ଦେଖାଯାଉଛନ୍ତି, ସିଏ ତାଙ୍କୁ କେବେ ଦେଖିଛନ୍ତି?
ନା, ମୁଁ ଦେଖିନି।
କିନ୍ତୁ ଆପଣଙ୍କ ଘର ଭିତରେ କେମିତି କୋଉଠି ଅଛି ସେ କେମିତି ଜାଣୁଛନ୍ତି ସବୁ?
ମୁଁ ଆଉ ଜାଣିଛି କ'ଣ? ମୁଁ ତ ଯାଇଛି, ଆସିଲା ପରେ ଏମିତି ସବୁ ହେଇଛି। ଆଉ କିଏ ଆଉ ଜାଣିଛି କ'ଣ? ମାନେ କ'ଣ ରଖିଛନ୍ତି, କିଏ ରଖିଛି, ସେ କ'ଣ ସିଏ ଜାଣିଥିବେ, କ'ଣ କରିଥିବେ, ମୁଁ ଆଉ ଜାଣିନି। ସେ ହଠାତ୍ ପଶିକିନି ଏମିତି ସବୁ ନେଇଛନ୍ତି ଆଉ।
ଘର ସାମ୍ନାରେ ନୂଆ ଚିତା ଲାଗିଛି, ହୁଏତ ଭାବିଥିବେ ନବବିବାହିତ କିଏ ଥିବେ, ତାଙ୍କୁ ଚୋରି କରିବା ପାଇଁ ପଶିଥିଲେ କି, ଯେହେତୁ ଘର ସାମ୍ନାରେ ଗୋଟେ ନୂଆ ଚିତା ଲାଗିଛି?
ହେଇଥାଇପାରେ, ମୁଁ ଆଉ ଜାଣିନି। ସେଇଥାଇପାରେ, ସେମିତି ବି ଭାବିକିନି ପଶିଥାଇପାରେ।
କେତେ ଟଙ୍କାର ସୁନା ଗଣା ହବ?
ତଥାପି 10 ଭିତରେ, ଆଉ 10 ଲକ୍ଷ ଭିତରେ।
ବ୍ୟବହାର ନ କରିକି ଆପଣ ପୁରା ତଳିତଳାନ୍ତ ହେଇଗଲେ।
ଆଜ୍ଞା।
ଆଜ୍ଞା, ତାଙ୍କ ଭାଇ, ତାଙ୍କ ପୁଅ ଅଛନ୍ତି ମଧ୍ୟ, ଆଲୋଚନା କରି। ଆଜ୍ଞା, ସେତେବେଳେ ଯେତେବେଳେ ଆପଣ ଚୋରମାନେ ଯେତେବେଳେ ପଶିଥିଲେ, ଆପଣ ସେତେବେଳେ ଶୋଇଥିଲେ?
ବାପାଙ୍କର ମୋର ଶୋଇଥିଲୁ। ତ ସିଏ ଆରାଉଣ୍ଡ 5ଟା 10 ଭିତରେ ପଶିଛନ୍ତି, 5ଟା 5-10 ଭିତରେ ତାଲା ଭାଙ୍ଗି ପଶିଛନ୍ତି। ତ ସେଇ ସମୟରେ ବାପାଙ୍କର ମୋର ଶୋଇଥିଲୁ ଆଉ।
ତ ଆପଣ ବାହାରୁ କେତେବେଳେ ଜାଣିବାକୁ ପାଇଲେ ଆପଣଙ୍କ ଘର ଚୋରି?
ଯେତେବେଳେ ମା ରିଟର୍ଣ୍ଣ କଲେ, ମର୍ଣ୍ଣିଂ ୱାକ୍ରୁ ରିଟର୍ଣ୍ଣ କଲେ, ଦେଖିଲେ ଯେମିତି କି ଏମିତି ତାଲା ଫାଲା ଭାଙ୍ଗିଛନ୍ତି, ସେ କବୋର୍ଡ଼ ସବୁ ଖେଳାମେଳା କରିକି ସବୁ ଛିନଛତ୍ର କରି ପକେଇଛନ୍ତି। ସେତେବେଳକୁ ମା ଡାକିବାରୁ ଆମେ ଜାଣିଲୁ।
ତ ମା ଆପଣଙ୍କର ବାହାରୁ ଲୋକ ଖୋଲିଲା ପରେ, କାହିଁକିନା ଆପଣ ଲୋକ ଦେଖିଲେ?
ହଁ, ମୁଁ ଯେଉଁ ରୁମ୍ରେ ଶୋଇଥିଲି, ବାପା ଯେଉଁ ରୁମ୍ରେ ଶୋଇଥିଲୁ, ଆମକୁ ବାହାରୁ ପଟୁ ବନ୍ଦ କରିଦେଇଥିଲେ।
କେତେ ସୁରକ୍ଷିତ ମନେ କରୁଛନ୍ତି ଏଇ ରାଜଧାନୀରେ ଗୋଟେ ରହିବା? ଆପଣ ଚୋରି ଦେଖୁଥିବେ, ଟିଭିରେ ଦେଖୁଥିବେ, ମୋବାଇଲରେ ଦେଖୁଥିବେ, କିନ୍ତୁ ଆପଣଙ୍କ ସହିତ ବିତିଗଲା, ଯେହେତୁ ଗୋଟେ ଲାଷ୍ଟ ଘର।
ହଁ, ନାଇଁ, ବହୁତ କେସେସ୍ ତ ହେଉଛି, ତ ସୁରକ୍ଷିତ ତ ମନେ କରୁନାହୁଁ, କିନ୍ତୁ ଏବେ ପୋଲିସ ଉପରେ ଭରସା ଅଛି କି ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି, କିଛି ନା କିଛି ପରିଣାମ ଯାହାହେଲେ ବି ବାହାରିବ।
ହଁ, ନିଶ୍ଚିତ ରୂପେ ଶୁଣୁଥିଲେ ଯେତେବେଳେ ରାଜଧାନୀବାସୀ ଆଉ ସୁରକ୍ଷିତ ନୁହନ୍ତି ବୋଲି ସିଧାସଳଖ କହୁଛନ୍ତି। ଆଉ ୟାରି ଭିତରେ ବଡ଼ କଥା ହେଉଛି, ଯେତେବେଳେ ସୁନା ପିନ୍ଧି ବାହାରକୁ ଯାଉଛନ୍ତି କୌଣସି ମର୍ଣ୍ଣିଂ ୱାକ୍ କରିବା ପାଇଁ, ସେଠି ଚମ୍ପଟ ମାରୁଛ, ଯିଏ ଚୋରମାନେ ନେଇ ଚମ୍ପଟ ମାରୁଛନ୍ତି। କାହିଁକିନା କିଛି ଦିନ ପୂର୍ବରୁ ଏକ ଯେଉଁ ପୋଲିସ ଅଧିକାରୀଙ୍କର ମାଆଙ୍କ ଯେଉଁ ଷୋଳଶିବାର ଅଞ୍ଚଳରେ ପୋଲିସ ଅଧିକାରୀଙ୍କ ମାଆଙ୍କ ବେକରୁ କେମିତି ଚୋରି ହେଇଥିଲା, ତାର ଆମେ ଚିତ୍ର ଦେଖାଇଥିଲୁ। କିନ୍ତୁ ଯେତେବେଳେ ଏ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି ଆଉ ସୁନା ଚୋରି ହେବାର ଭୟ ତାଙ୍କୁ ଘାରୁଛି, ଘରେ ବି ସୁନା ସୁରକ୍ଷିତ ନୁହନ୍ତି। ଆଉ ରାଜଧାନୀରେ ଏବେ ମାତିଛନ୍ତି ଯେଉଁ ଭୋରୁ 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 ଚୋରି କରିବାର ଲୁଟେରା ଗ୍ୟାଙ୍ଗ। ଆଉ ଏ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି, ସିସିଟିଭି ଆଧାରରେ ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଲୁଟେରା ପୋଲିସ ହାତରେ ଲାଗିନାହାନ୍ତି। ଆଉ ସେ ଲୁଟେରାମାନେ ଏବେ ଚୋରି କରିବାରେ ମାହିର, ଯେଉଁ ଚୋରି କରିବାରେ ଲାଗିଛନ୍ତି, କିନ୍ତୁ ପୋଲିସ ହାତ ଖାଲି। ଆଉ ଦେଖିବାକୁ ବାକି ରହିଲା ଏ ଲୁଟେରାମାନେ କେବେ ଧରା ପଡ଼ିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.